ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ନିଜ ଘରେ ଚାଇନିଜ୍ ଷ୍ଟାଇଲ୍ ପୋଟଳ ରସା ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୋଟଳ ରସାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ରେସିପିକୁ। ପ୍ରଥମେ ଏହି ରେସିପି ତିଆରି କରିବା ପାଇଁ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପାତ୍ର ଏବଂ ଆପଣଙ୍କର ଏହି ପାତ୍ରଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ 3ରୁ 4 ଚାମଚ ତେଲ। ଏବଂ ଆମେ ଏଠାରେ ଅଧିକ ତେଲର ବ୍ୟବହାର ଏଇଥିପାଇଁ କରୁଛେ କି ଆମକୁ ଏଠାରେ ପ୍ରଥମେ ଆଳୁ ଏବଂ ପୋଟଳକୁ ଭାଜିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଏଠାରେ ପୋଟଳକୁ ଛାଣି ମଧ୍ୟ ପାରିବେ। ମୁଁ ଏଠାରେ ପ୍ରାୟ 500 ଗ୍ରାମ ପୋଟଳ ଏବଂ ପ୍ରାୟ 3ରୁ 4ଟି ଆଳୁର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଆଳୁ ଏବଂ ପୋଟଳର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ ଏବଂ ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଥିବା ଭଳି ଆପଣ ଏଇଭଳି ପୋଟଳକୁ କାଟିପାରିବେ କିମ୍ବା ଆପଣ ନିଜ ହିସାବରେ ପୋଟଳକୁ ଅନ୍ୟ ଡିଜାଇନ୍ ବା ଅନ୍ୟ ଷ୍ଟାଇଲରେ ମଧ୍ୟ କାଟିପାରିବେ। ବର୍ତ୍ତମାନ ଆପଣଙ୍କର ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ଏହି ତେଲରେ ପକାନ୍ତୁ ଆପଣଙ୍କର ଏଇଭଳି କଟା ହୋଇ ରହିଥିବା ପୋଟଳକୁ ଏବଂ ଏହି ପୋଟଳକୁ ଓଲଟ ପାଲଟ କରି ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ସାଧାରଣତଃ ଏହି ପୋଟଳ ବ୍ରାଉନ୍ କଲର୍ ହେବା ପାଇଁ ପ୍ରାୟ 2ରୁ 3 ମିନିଟ୍ର ସମୟ ଲାଗିଥାଏ। ଆପଣ ଏହି ପୋଟଳକୁ 2ରୁ 3 ମିନିଟ୍ ଓଲଟ ପାଲଟ କରି ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବର୍ତ୍ତମାନ ପ୍ରାୟ 3ରୁ 4 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆମର ଏହି ପୋଟଳ ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିଛି। ଆପଣଙ୍କର ପୋଟଳ ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି କଲର୍ ଆସିଗଲା ପରେ ଆପଣ ପୋଟଳକୁ ଅନ୍ୟ ଗୋଟିଏ ପାତ୍ରରେ କାଢ଼ି ନିଅନ୍ତୁ ଏବଂ ବର୍ତ୍ତମାନ ଏହି ବଳକା ତେଲରେ ପକାନ୍ତୁ ଆପଣଙ୍କର ଏଇଭଳି କଟା ହୋଇ ରହିଥିବା ଆଳୁକୁ। ମୁଁ ଏଠାରେ 4ଟି ଆଳୁର ବ୍ୟବହାର କରୁଛି ଏବଂ ଆପଣ ଚାହିଁଲେ ଆଳୁକୁ ଚୋପା ଥିବା ଅବସ୍ଥାରେ ମଧ୍ୟ ଭାଜି ପାରିବେ କିମ୍ବା ଆଳୁରୁ ଚୋପା ମଧ୍ୟ କାଢ଼ି ଏହାକୁ ଭାଜି ପାରିବେ। ମୁଁ ଏଠାରେ ଆଳୁରୁ ଚୋପା ଛଡ଼େଇ ଏହାକୁ ଭାଜି ନେଉଛି। ଆପଣମାନେ ମଧ୍ୟ ଚାହିଁଲେ ଆଳୁକୁ ଏଇଭଳି ଭାବେ ଭାଜି ପାରିବେ ଏବଂ ଏଇଭଳି ଭାବେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟ ପାଲଟ କରି ଭଲ ଭାବେ ଭାଜି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ କିଛି ସମୟ ପରେ ଆମର ଆଳୁ ମଧ୍ୟ ବହୁତ ଭଲ ଭାବେ ଭାଜି ହେଇସାରିଛି। ଆଳୁ ମଧ୍ୟ ଭଲ ଭାବେ ଭାଜି ହେଇସାରିବା ପରେ ଆଳୁକୁ ମଧ୍ୟ ଗୋଟିଏ ଅଲଗା ପାତ୍ରରେ କାଢ଼ି ନିଅନ୍ତୁ। ଆପଣ ଚାହିଁଲେ ବଳକା ତେଲରେ ଆପଣଙ୍କର ମସଲା ପ୍ରସ୍ତୁତ କରିପାରିବେ କିମ୍ବା ଆପଣ ଚାହିଁଲେ ଅଲଗା ଫ୍ରେଶ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠାରେ ବଳକା ତେଲର ବ୍ୟବହାର କରୁଛି ଏବଂ ବର୍ତ୍ତମାନ ଆପଣ ଏହି ବଳକା ତେଲରେ ପକାନ୍ତୁ କିଛି ଗୋଟା ମସଲା। ମୁଁ ଏଠାରେ ଡାଲଚିନି ଖଣ୍ଡ ଏବଂ ତେଜପତ୍ରର ବ୍ୟବହାର କରୁଛି। ଆପଣ ଚାହିଁଲେ ଅନ୍ୟ ଗୋଟା ମସଲା ଯେମିତିକି ଗୁଜୁରାତି, ଜାଇତ୍ରୀ, ଲବଙ୍ଗ ଏବଂ ଗୋଲମରିଚର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏହି ଗୋଟା ମସଲା ପକାଇ ସାରିବା ପରେ ଏହି ଗୋଟା ମସଲାକୁ ହାଲକା ଭାଜି ନିଅନ୍ତୁ ଏବଂ ଆପଣଙ୍କର ଏହି ଗୋଟା ମସଲାଟି ହାଲକା ଭାଜି ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ପିଆଜ, ରସୁଣ ଏବଂ ଅଦାର ଗୋଟିଏ ପେଷ୍ଟ। ମୁଁ ଏଠାରେ ଗୋଟିଏ ପିଆଜ, ଅଧା ଇଞ୍ଚ ଅଦା ଏବଂ ଗୋଟିଏ ପାଖୁଡ଼ା ରସୁଣର ବ୍ୟବହାର କରୁଛି। ଆପଣ ଚାହିଁଲେ ପିଆଜକୁ ଗୁଣ୍ଡ ଗୁଣ୍ଡ କାଟି ଏହାର ବ୍ୟବହାର କରିପାରିବେ କିମ୍ବା ଆପଣ ଚାହିଁଲେ ଏଇଭଳି ପିଆଜ, ରସୁଣ ଏବଂ ଅଦାର ଗୋଟିଏ ପେଷ୍ଟ କରି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠାରେ ଏହି ପେଷ୍ଟର ବ୍ୟବହାର କରୁଛି। ବର୍ତ୍ତମାନ ଏଥିରେ ପକାନ୍ତୁ ପିଆଜ, ଅଦା ଏବଂ ରସୁଣର ପେଷ୍ଟକୁ ଏବଂ ଏହି ଅଦା, ପିଆଜ, ରସୁଣର ପେଷ୍ଟ ପକାଇ ସାରିବା ପରେ ଏହି ପେଷ୍ଟକୁ ଆପଣଙ୍କୁ ମସଲାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷିବା ପାଇଁ ପଡ଼ିବ। ସାଧାରଣତଃ ମସଲାର କଞ୍ଚାପଣ ଯିବା ପାଇଁ ପ୍ରାୟ 3ରୁ 4 ମିନିଟ୍ର ସମୟ ଲାଗିଥାଏ। ବର୍ତ୍ତମାନ ପ୍ରାୟ 3ରୁ 4 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆମର ଏହି ମସଲା ଗୁଡ଼ିକର କଞ୍ଚା ବାସ୍ନା ମଧ୍ୟ କମି ଆସିଲାଣି। ଆପଣଙ୍କର ଏହି ମସଲାରୁ କଞ୍ଚା ବାସ୍ନା କମି ଆସିବା ପରେ ବର୍ତ୍ତମାନ ଏହି ମସଲାରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ହଳଦୀ ପାଉଡ଼ର ଏବଂ ଏହାପରେ ଏଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ଚିଲି ପାଉଡ଼ର, ଛୋଟ ଚାମଚ ଜିରା ପାଉଡ଼ର, ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ଗୋଟିଏ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହିସବୁ ମସଲା ପକାଇ ସାରିବା ପରେ ବର୍ତ୍ତମାନ ଏହି ମସଲାକୁ ଆପଣଙ୍କର ଅଦା, ପିଆଜ, ରସୁଣର ପେଷ୍ଟ ସାଥିରେ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆପଣ ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏହି ମିଶ୍ରଣକୁ ବହୁତ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ଆପଣଙ୍କର ମସଲାଟି ବହୁତ ଭଲ ଭାବେ କଷି ହେଇ ଆସିଲା ପରେ ବର୍ତ୍ତମାନ ଏହି କଷା ମସଲାରେ ପକାନ୍ତୁ ଗୋଟିଏ ଟମାଟୋର ପ୍ୟୁରି ବା ଟମାଟୋର ବଟା। ମୁଁ ଏଠାରେ ଗୋଟିଏ ଟମାଟୋକୁ ଗ୍ରାଇଣ୍ଡର ମାଧ୍ୟମରେ ବହୁତ ଭଲ ଭାବେ ବାଟି ନେଇଛି। ଆପଣମାନେ ଚାହିଁଲେ ଏଠାରେ ଗୋଟା ଟମାଟୋକୁ ମଧ୍ୟ କାଟି ବ୍ୟବହାର କରିପାରିବେ କିମ୍ବା ଆପଣ ଏଠାରେ ବଟା ମସଲାର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏହି ରେସିପିରେ ବଟା ମସଲାର ବ୍ୟବହାର ଏଇଥିପାଇଁ କରୁଛି କି ବଟା ମସଲାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଏହି ରେସିପିର ଗ୍ରେଭି ବହୁତ ଥିକ୍ ହେଇଥାଏ ଏବଂ ଆପଣଙ୍କର ଏହି ରେସିପିର ଗ୍ରେଭି ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତ ଆପଣ ଚେଷ୍ଟା କରନ୍ତୁ ବଟା ମସଲାର ବ୍ୟବହାର କରିବା ପାଇଁ। ଯଦି ବଟା ମସଲା ବ୍ୟବହାର କରିବା ସମ୍ଭବ ହେଉନି, ତେବେ ଆପଣ ଏହି ମସଲାକୁ କାଟି ମଧ୍ୟ ବ୍ୟବହାର କରିପାରିବେ। ଟମାଟୋ ପକାଇ ସାରିବା ପରେ ଏହି ଟମାଟୋକୁ ମଧ୍ୟ ମସଲା ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହାପରେ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ପକାଇ ସାରିବା ପରେ ଏହିସବୁ ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ବର୍ତ୍ତମାନ ଏ ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଏଇଭଳି ଘୋଡ଼େଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରାୟ 1ରୁ 2 ମିନିଟ୍ ପରେ ଆମ ଟମାଟୋଟି ବହୁତ ଭଲ ଭାବେ ସିଝି ସାରିଛି ଏବଂ ଏହି ଟମାଟୋକୁ ଘୋଡ଼େଇବା ସମୟରେ ଧ୍ୟାନ ଦେବେ ଯେମିତି ଆପଣଙ୍କର ଟମାଟୋଟି କଡ଼େଇରେ ନ ଲାଗେ। ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ବହୁତ ଭଲ ଭାବେ ଓଲଟ ପାଲଟ କରି ଗୋଳେଇ ସିଝେଇ ନିଅନ୍ତୁ। ବର୍ତ୍ତମାନ ଆମର ମସଲାଟି ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଛି। ବର୍ତ୍ତମାନ ଏହି ମସଲାରେ ପକାନ୍ତୁ ଭଜା ହୋଇ ରହିଥିବା ଆଳୁକୁ। ଆପଣ ପ୍ରଥମେ ଆଳୁ ପକାନ୍ତୁ ଏବଂ ତାପରେ ପୋଟଳ ପକାନ୍ତୁ। ପ୍ରଥମେ ପକାନ୍ତୁ ଏହି ଭଜା ହୋଇ ରହିଥିବା ଆଳୁ ଏବଂ ବର୍ତ୍ତମାନ ଏହି ଆଳୁକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଓଲଟ ପାଲଟ କରି ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ପ୍ରାୟ 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଆମ ଆଳୁଟି ବହୁତ ଭଲ ଭାବେ ମଧ୍ୟ ମସଲା ସହିତ ମିକ୍ସ ହେଇସାରିଛି ଏବଂ 3ରୁ 4 ମିନିଟ୍ ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ଭଜା ହୋଇ ରହିଥିବା ପୋଟଳକୁ। ପୋଟଳ ପକାଇ ସାରିବା ପରେ ପୋଟଳକୁ ମଧ୍ୟ ଏହି ମସଲା ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆଳୁ ପୋଟଳ ବହୁତ ଭଲ ଭାବେ ମିକ୍ସ ହୋଇଗଲା ପରେ ବର୍ତ୍ତମାନ ଏଥିରେ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମୁଁ ଏଠାରେ ପ୍ରାୟ ପାଖାପାଖି 200ରୁ 250 ml ପାଣିର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ଗ୍ରେଭି ରଖିବା ପାଇଁ ଚାହାନ୍ତି, ଯଦି ଆପଣ ଏଠାରେ ଅଧିକ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତେବେ ଆପଣ ଏଠାରେ ଅଧିକ ପାଣିର ବ୍ୟବହାର କରିପାରିବେ କିମ୍ବା କମ୍ ଗ୍ରେଭି ପାଇଁ କମ୍ ପାଣିର ବ୍ୟବହାର କରିପାରିବେ। ଏବଂ ପାଣି ଦେଲା ପରେ ଏହି ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରାୟ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଆମର ଏହି ପାଣି ଫୁଟିବାରେ ଲାଗିଲାଣି ଏବଂ ଆମର ଏହି ଗ୍ରେଭି ମଧ୍ୟ ରେଡି ହେଇସାରିଛି। ଆପଣଙ୍କର ଏହି ପାଣି ବା ଝୋଳ ଫୁଟିବା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ ଏବଂ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ ଅଧା ଚାମଚ ଗରମ ମସଲା। ଏବଂ ଗରମ ମସଲା ପକାଇ ସାରିବା ପରେ ବର୍ତ୍ତମାନ ଆପଣଙ୍କର ରେଡି ହେଇସାରିଛି ଚାଇନିଜ୍ ଷ୍ଟାଇଲ୍ ପୋଟଳ ରସା। ଆପଣମାନେ ଅତି ସହଜରେ ନିଜ ଘରେ ଏହିସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ପୋଟଳ ରସାର ରେସିପି ଏବଂ ଆପଣ ଏହି ରେସିପିକୁ ଭାତ ଏବଂ ରୁଟି ବା ପରଟା, ନାନ୍ ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପୋଟଳ ରସାର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।